ଦଳ ବିରୋଧୀ କାମ କଲେ ଆପଣଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କଲା।
ନାଇଁ, ବର୍ତ୍ତମାନ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଯେ ଏଭଳି ଏକ ଲେଟର୍ ଆସିଲା, ସସ୍ପେନ୍ସନ୍ ଲେଟର୍ ଆସିଛି। ମୁଁ ଜାଣିବାର ତ ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ। ମୋତେ ବୁଝିବାକୁ ହେବ କ'ଣ ପାଇଁ ସେମାନେ କରିଛନ୍ତି। ବୁଝିଲା ପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିହେବ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ଆପଣ ନା କୌଣସି ମିଟିଂକୁ ଯାଉଥିଲେ, ନା କୌଣସି ଦଳର କାର୍ଯ୍ୟ ମିଳିତ ହେଉନଥିଲା, ସେଥିପାଇଁ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି।
ଦଳର ହ୍ୱିପ୍ ମାନୁନଥିଲେ ଆପଣ।
ନା, ସେମିତି କିଛି ତ ହ୍ୱିପ୍ ଜାରି କରାନାହିଁ। ବର୍ତ୍ତମାନ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ ଏବଂ କୌଣସି ମିଟିଂ ତ ହେଇନି। ଯାହା ମିଟିଂ କହୁଛନ୍ତି, ମୁଁ ବୁଝାବୁଝି କରେ କ'ଣ ପାଇଁ ସେମାନେ କ'ଣ କହୁଛନ୍ତି, ସେଟା ଜାଣିଲା ପରେ ମୁଁ କହିବି।
ମେଳି ବୋଲି ଆପଣ ମେଳି ମଧ୍ୟ କରୁଥିଲେ, ଏହା ମଧ୍ୟ ନେଇ ଚର୍ଚ୍ଚା ହେଉଛି କି ଆପଣ ମେଳି କରୁଥିଲେ ଏବଂ ଯୋଉ ନୂଆ ଦଳ ଅଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି କି ଆପଣ ନୂଆ ଦଳରେ 1/1 ବିଧାୟକଙ୍କୁ ନେଇକିନା ନୂଆ ଦଳରେ ମଧ୍ୟ ସାମିଲ ହେବେ ବୋଲି ଚେଷ୍ଟା କରୁଥିଲେ, ଏହା ମଧ୍ୟ ଆପଣଙ୍କ ନାଁରେ ଜାରି ହେଇଛି।
ନାଇଁ, କୌଣସି ମେଳିରେ ମୁଁ ସାମିଲ ନାହିଁ। ମୁଁ କୌଣସି ଗେଟ୍ ଟୁଗେଦର କି କୌଣସି ଏମିତି ଫଙ୍କସନ୍ରେ ଯାଇନାହିଁ। ଏଇଟା ଯିଏ କହୁଛନ୍ତି ଏଇଟା ଭୁଲ କଥା କହୁଛନ୍ତି। କୌଣସି ମେଳି ସହିତ ମୋର କୌଣସି ସମ୍ପୃକ୍ତ ନାହିଁ। ଆପଣ ଯାହା ଗଣମାଧ୍ୟମରେ ଯିଏ ଯିଏ ଭେଟିଛନ୍ତି, ଭେଟାଭେଟି ହେଇଛନ୍ତି, ସେଟା ଗଣମାଧ୍ୟମରେ ଆସିଛି, ଆପଣମାନେ ବି ଦେଖିଥିବେ। ମୁଁ କୌଣସି ମେଳିରେ ଯାଇନାହିଁ, ତ ସେଥିପାଇଁ ଏଇଟା ଗୋଟେ ଭୁଲ କଥା ମୁଁ କହିବି।
ସେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କଥା କୁହାଯାଇଛି, ଆପଣ କ'ଣ ଏମିତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରୁଥିଲେ ଯୋଉଥିପାଇଁ ସେ କହୁଛନ୍ତି କି ମାନେ ଆମେ ତ ମାନେ ଗଣମାଧ୍ୟମ ତ କେବେ ଦେଖିନି କେମିତି କିଛି?
ନାଇଁ, ମୋର ଜେନେରାଲି ମୋର ସବୁ ଆକ୍ଟିଭିଟି ପବ୍ଲିକ୍ ଫୋରମ୍ରେ ହୁଏ, ବୁଝିପାରୁଛନ୍ତି ଆପଣ?
ଆଜ୍ଞା।
ମିଡ଼ିଆ ଇଣ୍ଟରାକ୍ସନ୍ ବି ପବ୍ଲିକ୍ ଫୋରମ୍ରେ ଦେଇଛି, ସେଟା ପାଟକୁରାରେ ଦେଇଛି, ଏବଂ ବାକି ଯାହା କାମ ବି ମୁଁ କରିଛି ସେଟା ଖୋଲାଖୋଲି ଭାବେ କରିଛି। ଏମିତି ମୁଁ ଜାଣିବି ତ ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନାହିଁ।
ମହମ୍ମଦ ମୁକିମଙ୍କର ଆପଣଙ୍କ ଘରକୁ ଆସିବା, ଆପଣ ବାପାଙ୍କ ସହ ଭେଟିବା, ଏଇଟା ଆପଣଙ୍କର ଭାରି ପଡ଼ିଲା କି?
ନାଇଁ, ମହମ୍ମଦ ମୁକିମ ସମ୍ମାନୀୟ, ତାଙ୍କୁ ମୁଁ ସମ୍ମାନ କରେ। ତାଙ୍କର ବାପାଙ୍କ ସହିତ ପୁରୁଣା ସମ୍ପର୍କ, ତ ସିଏ ଆମ ଘରକୁ ଆସିପାରନ୍ତି, ସେଥିରେ କିଛି ରୋକଠୋକ ନାହିଁ। ସିଏ ତାଙ୍କ କାମ ପାଇଁ କ'ଣ କଥାବାର୍ତ୍ତା ପାଇଁ ଆସିଥିବେ, ଆଉ ଅନ୍ୟମାନେ ବି ଆସନ୍ତି। ଏଥିରେ କୌଣସି ମୁଁ ମତ ରଖିବିନି। ସେ ତାଙ୍କ କାମ ପାଇଁ ଆସେ, ସେ ଦୁଇ ଜଣ ସ୍ୱତନ୍ତ୍ର ନେତା, ସେ ତାଙ୍କର କ'ଣ କଥାବାର୍ତ୍ତା ହେଇଥିବେ।
ନିଲମ୍ବନ ନେଇ ଦଳର ସୁପ୍ରିମୋ ସହିତ ଭେଟିବେ କି, ଆଲୋଚନା କରିବେ?
ଆଉ ନିଶ୍ଚିତ ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ ଏବଂ ଆଲୋଚନା କରିବି ଯେ କ'ଣ ହେଇଛି କଥାଟା, ବାସ୍ତବ କଥାଟା ସେଟା ଜାଣିବା ଦରକାର ମୋ ପାଇଁ ମଧ୍ୟ।
ଯେ ଗୋଟେ ଶୋ କଜ୍ ନୋଟିସ୍ ମାନେ ନ ଦିଆଯାଇକି ହଠାତ୍ ସସ୍ପେନ୍ସନ୍ କରିଦେଲେ।
ହଠାତ୍ ଆପଣଙ୍କ ଉପରେ ନିଲମ୍ବନ କରିବା, କୌଣସି ସୋକଜ ନୋଟିସ୍ ନ ଦେବା, କିଛି ନ କରିବା, ଆପଣ ଲାଗୁଛି କି କିଛି ଚକ୍ରାନ୍ତ ହଉଛି ଆପଣଙ୍କ ପଛରେ ହଠାତ୍?
ଅଚାନକ ଆକ୍ସନ।
ନାଇଁ, ମାନେ ଚକ୍ରାନ୍ତ ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ଆଗ ମୁଁ ଜାଣିବି ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି, ତାପରେ ସେଟା ଜାଣିଲା ପରେ ଆପଣ କହିପାରିବେ କ'ଣ ନିର୍ଯାସରେ ପହଞ୍ଚି ପାରିବେ।
ଆଜ୍ଞା।
ତ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେବା। ଆଗ ମୁଁ ଜାଣେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି, ତାପରେ ପୁଣି ଗଣମାଧ୍ୟମ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା।
ଲାଷ୍ଟ ଟାଇମ୍ ନବୀନ ବାବୁଙ୍କ ସହିତ ଆପଣ କେବେ କଥା ହେଇଥିଲେ, କ'ଣ କଥା?
ନା, ମୁଁ ବିଧାନସଭାରେ ଆଲୋଚନା କରିଥିଲି, କେମିତି କ'ଣ ଚାଲିଛି ପଚାରନ୍ତି ସେ ସବୁବେଳେ। ତ ନାଇଁ, ମୋ ପାଖକୁ କିଛି ଖବର ଆସିନି।
ଏ ବାବଦରେ କିଛି ଖବର ଆସିଥିଲା ଆପଣଙ୍କ ପାଖକୁ?
ସାର୍, ଆ ପୂର୍ବରୁ ଆପଣ 5Tକୁ ନେଇ ଗୋଟେ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ଆପଣ ସେ 5Tର ଯୋଉ ମନ୍ତବ୍ୟଟାକୁ ମେ ବି ନବୀନ ବାବୁ 5Tକୁ ନେଇ ଯୋଉ କହିଥିଲେ କି ବିଚାର କରାଯାଉ, ଯଦି କିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଏଭଳି ଭାବରେ ଯୋଉ ମନ୍ତବ୍ୟ ଦେଇଥିଲେ।
କେଉଁ ମନ୍ତବ୍ୟ କଥା ଆପଣ କହୁଛନ୍ତି? ନାଇଁ, ଏଭଳି ମନ୍ତବ୍ୟ ମୁଁ ଦେଇନି। ମୁଁ ବିଧାନସଭାରେ ମୁଁ କହିଛି, ଯେତେବେଳେ ଆମେ ଗୋଟେ ଡିବେଟ୍ ହୁଏ କି କିଏ କାହା ଉପରେ ଆରୋପ ଲଗାନ୍ତି, ମୁଁ ସେ କଥା କହିଛି, ଯଦି ଆରୋପ ଲଗାଉଛନ୍ତି ତଦନ୍ତ କରନ୍ତୁ, ଯଦି ଦୋଷୀ କିଏ ତାର ଦୋଷ ଦିଅନ୍ତୁ, କାହାକୁ ଦୋଷ ଦଣ୍ଡ ଦିଅନ୍ତୁ ବୋଲି ମୁଁ କହିନି କେବେ।
ଆଜ୍ଞା।
ତ ଯିଏ ଦୋଷ କରିଛନ୍ତି ମାନେ ତାକୁ ଦଣ୍ଡ ଦିଆଯାଉ।
ତେଣୁ ଆପଣ ଲାଗୁଛି ଆପଣଙ୍କର ଦୋଷ ରହିଗଲା ଦଳରେ?
ମୁଁ ସେ ବିଷୟରେ ତ ମୁଁ ଜାଣିନି କ'ଣ ଦୋଷ ରହିଛି କି ନାହିଁ, ସେ ବିଷୟରେ ମୁଁ ଆଲୋଚନା କଲା ପରେ ଆପଣଙ୍କ ପାଖକୁ ଆସି କଥାବାର୍ତ୍ତା କରିବି।
ଯେ ଆପଣଙ୍କ ପକ୍ଷ କ'ଣ?
ସେ କାଲି ଭେଟିବେ, ଯିବେ କାଲି ଭେଟିବାକୁ ଯିବେ?
ମୁଁ ଦେଖିବା ଆଗ।
ଆପଣଙ୍କ ପକ୍ଷ କ'ଣ ଯେ ଆପଣ କିଛି ସେମିତି କିଛି କରୁଛନ୍ତି କି ନା ଆପଣ ଭାବୁଛନ୍ତି ଏଇଟା ଭୁଲ ଡିସିସନ୍ ନିଆଯାଇଛି?
ନାଇଁ, ମୁଁ ତ ଜାଣିନି, ମୁଁ ଜାଣିବା ଭିତରେ ତ ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟି କରିନାହିଁ। ତ ଭୁଲ ଡିସିସନ୍ ସେମାନେ କଥା ସେ ଯାଏଁ ଯିବା ପୂର୍ବରୁ ଆଗ ସବୁ ଜିନିଷ ଗୋଟେ ଲଜିକାଲ ରିଜନିଂରେ ପହଞ୍ଚିବା, ଲଜିକାଲ କନକ୍ଲୁଜନରେ ପହଞ୍ଚିକି ମୁଁ ଉତ୍ତର ରଖିବି। ତ ବର୍ତ୍ତମାନ ମୁଁ ଖୋଲାଖୋଲି ଭାବେ କହୁଛି, ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଇନଭଲ୍ଭ ନାହିଁ। ଆଗ ମୁଁ ନିଜେ ଜାଣେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି, ତାପରେ ଗଣମାଧ୍ୟମ ସହିତ ମୁଁ ପ୍ରତିକ୍ରିୟା ଦେବି, ଆଲୋଚନା କରିବି।
ସାନ ମହାକୁଳକୁ ବି ସମାନ ଢଙ୍ଗରେ ସସ୍ପେଣ୍ଡ କରାଗଲା
ନାଇଁ, ସେଟା ମୁଁ ବି ଜାଣିନଥିଲି ତାଙ୍କ ପ୍ରତି ଗୋଟେ ଆକ୍ସନ୍ ନିଆଯାଇଛି, ସେ ଲେଟର୍ ତାଙ୍କ ନାଁ ଅଛି, ତାଙ୍କୁ କ'ଣ ପାଇଁ କରାହେଇଛି ସେ ବିଷୟରେ ତ ମୋର କୌଣସି ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ମୁଁ ମୋ ବିଷୟରେ କହିବି, ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଇନଭଲ୍ଭ ନାହିଁ।
ବାପା ଫାଉଣ୍ଡିଂ ମେମ୍ବର ଥିଲେ, ତାଙ୍କୁ ବି ଗୋଟେ ସମୟରେ ଏମିତି ଦଳରୁ ଇଏ କରାଯାଇଥିଲା, ଆପଣଙ୍କୁ ଆଜି କରାଗଲା, ଲାଗୁଛି ମାନେ କାହିଁକି ଏମିତି ଏଭଳି କୌଣସି?
ଝଟକା ଦିଆଯାଇଥିଲା।
ନାଇଁ, ସେ କଥାଟାକୁ ଏଇ କଥା ସହିତ ମୁଁ ଯୋଡ଼ିବାକୁ ଚାହିଁବିନି। ମୁଁ ସେଇ କଥା ଘଟଣା ପରେ ମୁଁ ବିଜେଡ଼ି ଜଏନ୍ କରିଛି, MLA ହେଲା ପରେ 18 ମାସ କାମ ମଧ୍ୟ କଲୁଣୁ। ତାକୁ ଆଉ କୌଣସି କଥାକୁ ଏଥିରେ ଆମେ ଯୋଡ଼ିବା ନାହିଁ। ବର୍ତ୍ତମାନ ଆଗ ଜାଣିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି, ତାପରେ ଆମେ ଆଲୋଚନା କରିବା।
ଯେ ବିଜେଡି ଶକ୍ତି ସଂଗ୍ରହ କରିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ କ'ଣ କରିବେ, କ'ଣ କହୁଛନ୍ତି? ଦଳ ପ୍ରତି ବିପଦ ହେଇପାରେ?
ନାଇଁ, ସେ ବିଷୟରେ ଦଳ ବିପଦୀ କି କ'ଣ କରିବା ସେ ବିଷୟରେ ମୁଁ କୌଣସି ମତ ଦେବିନି। ସେ ତ ଆମର ସୁପ୍ରିମୋ ଯାହା ପ୍ଲାନ୍ କରିବେ ସେଟା କରିବେ। ବର୍ତ୍ତମାନ ଆଗ ପ୍ରଥମ ଷ୍ଟେପ୍ ହେଲା ଯେ ଆଗ କାରଣଟା ଜାଣିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି।
ତାପରେ ଆମେ କଥାବାର୍ତ୍ତା ହେବା।
ଓକେ।
ଦଳରେ କିଏ ଅଛି ଭିତରେ ରହୁଛି ଯେ କି ମାନେ ଚୁଗୁଲି କରିବା କିମ୍ବା କାହାକୁ ଇଏ କରିବା ପାଇଁ ଗୋଟେ ଅଲଗା ନିଷ୍ପତ୍ତି ନେଉଛନ୍ତି?
ନାଇଁ, ମୁଁ ତ ଜାଣିନି। ମୋର ବ୍ୟକ୍ତିଗତ ଖୋଲାଖୋଲି ଭାବେ କହୁଛି, ଦଳର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହିତ ମୋର ଖୁବ୍ ଭଲ ସମ୍ପର୍କ ଏବଂ କାହା ସହିତ ମତାନ୍ତର ମନାନ୍ତର ନାହିଁ।
ତାହେଲେ ଭିତିରିଆ ବ୍ୟକ୍ତିତ୍ୱ କିଏ ଯିଏକି ଏମିତି?
ସେଟା ମୁଁ ଜାଣିନି, ଯାହା ମୁଁ କହିଲି ମୋର କାହା ସହିତ କୌଣସି ଖରାପ ସମ୍ପର୍କ ନାହିଁ। ଆଗ ମୁଁ ନିଜେ ଜାଣେ, ତାପରେ ମୁଁ ଆପଣଙ୍କ ପ୍ରତି ପ୍ରତିକ୍ରିୟା ଦେବି।
ଆ ଭିତରେ ଅନେକ ଅଞ୍ଚଳର ବୈଠକ ବସିଲାଣି ନବୀନ ନିବାସରେ, ଆପଣ ଯାଉନାହାନ୍ତି କାହିଁକି?
ନାଇଁ, ଅନେକ ଅଞ୍ଚଳ, ଯେଉଁ ଅଞ୍ଚଳର ବୈଠକ ବସିଥିବ ସେମାନେ ଯିବେ।
କେନ୍ଦ୍ରାପଡ଼ାର ବି ବସିଛି, କେନ୍ଦ୍ରାପଡ଼ାର କୌଣସି ଇଏରେ ବି ଆପଣ ସାମିଲ ହେଇନାହାନ୍ତି।
ନାଇଁ, କେନ୍ଦ୍ରାପଡ଼ାର ଆମ ଗତ ଥର ତ ଜିଲ୍ଲା ପରିଷଦ ମାନେ ଆସିଥିଲେ, ସେ ବିଷୟରେ ମୁଁ ସାମିଲ ହେଇଥିଲି। ତ ଅନ୍ୟ କୌଣସି ବୈଠକ ହେଇଛି ମୁଁ ଜାଣିନି।
ଲଗାତାର ଭାବରେ କେନ୍ଦ୍ରାପଡ଼ାର ଅନେକ ବିଧାୟକଙ୍କୁ ନେଇକି ଆ ଭିତରେ ଦି ତିନି ଥର ଖଣ୍ଡେ ବସିସାରିଲେଣି, କିନ୍ତୁ ଆପଣ ଅନୁପସ୍ଥିତ ରହୁଛନ୍ତି। ହୁଏତ ଆପଣ ଦଳଠୁ ଦୂରେଇକି ରହୁଛନ୍ତି,
ନାଇଁ, ମୁଁ ତ ଜାଣିନି। ନାଇଁ, ମୁଁ ଜାଣିନି କୌଣସି ବୈଠକ ବସିଛି। ମୋ ପାଖରେ ତ କିଛି ଖବର ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ବୈଠକ।
ମାନେ ଆପଣଙ୍କୁ ନିମନ୍ତ୍ରଣ ବି ହେଇନି।
ନାଇଁ, ମୁଁ ଜାଣିନି ବୈଠକ ହେଇଛି କି ନାହିଁ। ମୁଁ ତ ଗଣମାଧ୍ୟମରେ ମୁଁ ଦେଖିନି କୌଣସି ବୈଠକ ହେଇଛି।
ସବୁଦିନ ତ ମିଟିଂ ହଉଛି ନବୀନ ନିବାସରେ, ସବୁ ବିଧାୟକ ମାନେ ଯାଉଛନ୍ତି, ଦେଖା ହଉଛନ୍ତି।
ନାଇଁ, ସେଟା ଅନ୍ୟ ବିଧାୟକ ମାନେ ଅନ୍ୟ ଅଞ୍ଚଳରୁ ଯାଇଥିଲେ,
କେନ୍ଦ୍ରାପଡ଼ାର ବି ଯାଇଛନ୍ତି ୟା ପୂର୍ବରୁ।
ମୁଁ ଦେଖିନି କିଏ ଯାଇଛନ୍ତି ସେଟା ବର୍ତ୍ତମାନ ସୁଦ୍ଧା।
ସାର୍, ଶେଷ ପ୍ରଶ୍ନ ରହିବ, ଏନେଇ ବାପାଙ୍କ ସହିତ ଆଲୋଚନା କଲେଣି କିଛି?
ନାଇଁ, କିଛି କରିନି, ଆଲୋଚନା କରିନି, ସେ ବିଷୟରେ ଆଲୋଚନା ହେଇନି।